ସଂକୃତ ନୈବେଦ୍ୟାର୍ଥେ ଧର୍ମାୟ ନମ, ଜ୍ଞାନାୟ ନମ, ବୈରାଗ୍ୟାୟ ନମ। ରୁଦ୍ର ହେ ମହିମା ପ୍ରକାଶ କର ସର୍ବବ୍ୟାଧି ମୋଚନାର୍ଥେ କେନ୍ଦ୍ରାୟ ନମଃ।
ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଆମ ପାଖେ ପ୍ରାର୍ଥନା କରୁଛି, ଆପଣଙ୍କର ସକାଳର ମୁହୂର୍ତ୍ତଟା ପୁରା ସୁଖମୟ ହେଉ, ଫୁଲ୍ ଦିନଟା ବି ସୁଖମୟ ହେଉ। ମୁଁ ଆଜି ସକାଳୁ ସକାଳୁ କ'ଣ କରୁଛି, ଚାଲନ୍ତୁ ଆଜି ଆପଣ
ତା ଗୋଟେ ମସୁରୀ ଭିତରେ କିଏ ଆଉ କିଏ କିରେ ମସୁରୀ ଭିତରେ? ଇଏ ବିଲେଇ ଆମର ଏବେ ଉଠିଲା। ଏନେ ଖାଲି ଟିକେ ଟିକେ ଏନେ ହବ, ତା ଟାଇମ୍ ହେଇନି ବି ଅଧିକ। ଉଠିକି ସେ ଟ୍ୟୁସନ୍ ଯିବ। ହଉ, ସେ ଯାଉ, ମୁଁ ଯାଉଛି। ଆମ ଦାଦା ଏଠି ଶୋଇଛନ୍ତି। ଖୁଡ଼ି ତ ମୁଁ ଯେତେବେଳେ ଆସିଲେ ଆଗ ତାଙ୍କର ସ୍ପେଶାଲ୍ ଚା। ଏବେ ଟିକେ ଚା ପିଇଦେବା। ଯାଉଛି ଟିକେ ଗୋଳିଆ ଫୋଳିଆ କରିଦେବି। ବୋଉ ବି ଶୋଇଛି, ତାକୁ ଟିକେ ଭଲ ଲାଗୁନି ତା ଦେହଟା। ଟିକେ ଗୋଳିଆ ଫୋଳିଆ କରିଦିଏ। ମୋ ବୋଉ ଚା ନେଇକି ଆସିଲା। ବୋଉ, ତୋ ଚା କାହିଁକି ଲୋ? ମୋ ବୋଉର ଇଏ ମାନେ କ'ଣ ମୁଁ ଜାଣିପାରୁନି। ନାଲି ଚା, ହଳଦିଆ କଲର ଚା।
ମରିଚ, ଅଦା ମରିଚ।
ଅଦା ମରିଚ ପଡ଼ିକି ଚା ହେଇଛି। ଟେଷ୍ଟ ଅଛି। ପାଣି କୋଇଲି ଭଳିଆ ଚାଟା କରିଛି। ଆଉ ମୋ ବୋଉର ଚା କରିବା ତାକୁ ଟିକେ ଜଣା ନାହିଁ, ଶିଖିନି ସେ। ମୁଁ ଯାହା ଯେତିକି ଶିଖେଇଥିଲି, ଶାଶୁଘରକୁ ଗଲା ପରେ ସେ ଯାହା କରୁଛି, ମୁଁ ତାକୁ ଯେତିକି ଶିଖେଇଥିଲି ସେତିକି ସେ କରୁଛି। ସେପଟେ ତ ଦେଖିଥିବେ, ସକାଳୁ ସକାଳୁ ସ୍ପେଶାଲ ଚା ପିଇ ପଳେଇଯାଇଛି। ଆଉ ବୋଉ ପାଣି ଫାଣି ନେଇ ଆସିବା। ଆମର ଏଠି ସପ୍ଲାଏ ପାଣି ଆସୁଛି। ସପ୍ଲାଏ ପାଣି ନେଲେ ପାଣିଟା ଟିକେ ପିଏ। ପାଣିଟା ବହୁତ ଭଲ ପାଣି। ଆମେ ଯେହେତୁ ଟ୍ୟୁବୱେଲ୍ ପାଣିଟା ଟିକେ ଭଲ ଲାଗୁନି ପିଇବା ପାଇଁ, ସେଥିଲାଗି କେବଳ ପିଇବା ପାଇଁ ଏ ପାଣିଟା ଆମେ ନେଉଛୁ। ତମେ କେଉଁଠି? ଥାଉ ଥାଉ, ମୁଣ୍ଡିଆ ମାରନି, ଥାଉ ଉଠି, ଥାଉ ଥାଉ, ତମେ ଯାଅ କାମ କରିବି ଇଷ୍ଟ। ଓ ଇଏ ଆମ ବୋହୂ, ମାନେ ମୋ ବୋହୂ ଇଏ ଦେଖନ୍ତୁ। ଇଏ ଆମ ଭାଉଜ।
ଦେଖନ୍ତୁ, ମନ୍ଦିର ଯିବ ବୋଲିକି ସାଙ୍ଗେ ସାଙ୍ଗେ ଆଗୁଆ ଚାବି ଆଣି ଗାଡ଼ି ବୁଲେଇଲାଣି। ସେ କେଉଁ ମନ୍ଦିର ଯିବା ଜଗୁ? କେଉଁ ମନ୍ଦିର ଯିବା? କେଉଁ ମନ୍ଦିର ଯିବା? ହଁ।
ବୁଧନାଥ ମନ୍ଦିର ବା, ଆସୁନ ଯିବା। ଗଲା ପରେ ସେଠି ଦେଖିନି ବଢିଆ ଜାଗାଟା। ବସ ବସ ବସ, ମୁଁ ଚଲେଇବି ନା ତମେ?
ତୁ ଚଲେଇବୁ।
ହଁ।
ଷ୍ଟାର୍ଟ କର, ଷ୍ଟାର୍ଟ କଲୁ ଆଗେ, ଚଲେଇବା ଦୂରର କଥା, ଷ୍ଟାର୍ଟ ଆଗେ।
ବସୁନ, ଆସୁନ।
ନା ନା, ତୁ, ମୁଁ ଚଲେଇବି।
ରୁହ ତ, ଆସୁନି। ନଡ଼ିଆ କଦଳୀ ନେବା। ଆମେ ଆସି ପହଞ୍ଚିଗଲୁ ଫଳ ଦୋକାନରେ। ଟିକେ ଭୋଗରାଗ କିଛି କିଣାକିଣି କରି ନେବା। କଦଳୀ 10 ଟଙ୍କାରେ କେତେଟା?
କଣ ଦୀପ ଆଣିବୁନି? ଦୀପ, ଦୀପ ଆଉ ଧୂପ, ଦୀପ ଧୂପ ଦୁଇଟା ଦୀପ ଧୂପ, ଛୋଟ ଧୂପ। ଯାହା ମନ୍ଦିର ଯିବୁ, ସେଥିପାଇଁ ପୂଜା ଦୋକାନରୁ ଭୋଗ ସବୁ କିଣିକି ନେଉଛୁ, ଦୀପ ଭୋଗ। ଡିଆସିଲି ଗୋଟେ ଆଣିଲୁ, ଆଣିଲା ନେଇଆ ଡିଆସିଲି ଗୋଟେ। କେତେ?
55।
ସେଟା କେତେ ଲିଟରିକିଆ? କେତେ ଟଙ୍କା ହେଲା? 140।
ଆମ ବୋଉ ଯୋଉଟା ରଖୁଛି ସେଇଟା ରାଶି ତେଲ ଲେଖା ହେଇଥିଲା, ମୋଟା ଡବା ପୁରା ଗୋଳିଆ। ସେଇ ବା ସେଇ, ହଁ।
କେତେ ଅଛି ଏଇଟା?
140।
ସିଏ?
ଲିଟର କିଆ ଏଟା? ଅଧ କିଲୋ ଏଟା, ଲିଟର ଟୋଟାଲି 140।
ଏଟା?
ଏଟା ଅଧ
ଭୋଗ ଫୋଗ କିଣାକିଣି ସରିଗଲା ଭୋଗ, ଏବେ ମନ୍ଦିରକୁ ଡାଇରେକ୍ଟ ବାହାରି ଯିବୁ, ଆଉ କେଉଁଠି କିଛି କିଣାକିଣି ନାହିଁ। ଆସିଲେ ମନ୍ଦିରରୁ ଆସିକି କେମିତି ଗୁପଚୁପ ଖାଇବ ଇଏ। ଏଇ ଗାଁ ପଟେ ଗଲେ ବୁଦ୍ଧନାଥ ମନ୍ଦିର ପଡ଼ିବ। ବର୍ତ୍ତମାନ ଏଇ ଗାଁ ପଟେ ଯାଉଛୁ। ଦେଖିପାରୁଥିବେ କେତେ ବଢ଼ିଆ ଗାଁ, ଦୁଇ ପଟ ସାଇଡ଼ରେ ଘର, ମଝିରେ ରାସ୍ତା। ଗାଁଟା ଏତେ ସୁନ୍ଦର ହେଇଛି, କିନ୍ତୁ ମନ୍ଦିର କେତେ ସୁନ୍ଦର ହେଇଥିବ କଳ୍ପନା କରିପାରୁଥିବେ। ଚାଲନ୍ତୁ ଦେଖିବେ ମନ୍ଦିରଟି। ମନ୍ଦିର ପାଖାପାଖି ହେଇଗଲୁଣି ଆମେ।
ହଁ।
ଫାଇନାଲି ଆମେ ମନ୍ଦିରରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ମନ୍ଦିର, ମନ୍ଦିର ନାଁଟି ହେଉଛି ବୁଦ୍ଧନାଥ ମନ୍ଦିର। ମନ୍ଦିର ଭିତରକୁ ବର୍ତ୍ତମାନ ପ୍ରବେଶ କରିବୁ। ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି ମନ୍ଦିରଟି। ବହୁତ ବଡ଼ ମନ୍ଦିର ନା ସବୁ, ବହୁତ ବଡ଼ ମନ୍ଦିର ନା?
ବହୁତ ପୁରୁଣା ମନ୍ଦିର, ବହୁତ ବଢ଼ିଆ।
ବହୁତ ପୁରୁଣା ମନ୍ଦିର। କିନ୍ତୁ ଦେଖିବା ୟା ପରେ ପୂଜା ସରୁ, ପୂଜା ସରିଲା ପରେ ମୁଁ ନନାଙ୍କୁ ଏ ମନ୍ଦିର ବିଷୟରେ ଟିକେ ପଚାରିକି ସମସ୍ତଙ୍କ ସହିତ ସେୟାର କରିବି।
କୋଣାର୍କ ଭଳି ମନ୍ଦିରଟି ନା?
ପୁରା ଦେଖା ସେଇଭଳିଆ ଟାଇପ୍ର ବା।
କେତେ କାମ ହେଇଛି, କେତେ କାରୁକାର୍ଯ୍ୟ ହେଇଛି।
ବହୁତ ପୁରୁଣା ମନ୍ଦିର। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏ ମନ୍ଦିର, ଆଗରୁ କେବେ ମୋତେ ଚଗୁ କହିନଥିଲା। ଯାହା ହଉ, ଶାଳୀକି ଧନ୍ୟବାଦ, ସେ କହିବାରୁ ମୁଁ ଏ ମନ୍ଦିରକୁ ଆଜି ଆସିପାରିଲି। ଏତେ ଥର ଆଇଲିଣି, ଏ ମନ୍ଦିରକୁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆଇଲି। ଆଉ ଇଏ ତ ବାହାଘର ପୂର୍ବରୁ ଆସେ, କିନ୍ତୁ ଏଇଟା ବେଇମାନ କହିପାରିଲାନି।
ଠାକୁରଙ୍କ ମହିମା ନହେଲେ
ଯେହେତୁ ସେଟା ସତ କଥା, ଠାକୁରଙ୍କ ମହିମା ଲାଗିବାରୁ ମୁଁ ଆସିପାରିଲି।
କେଡ଼ି ଛୋଟ ଗଛ କେଡ଼େ ବେଲ ହେଇଛି ଦେଖିଛ ନା?
ସହଜ କଥା ନୁହଁ। ହଁ?
କେଡ଼ି ଛୋଟ ଗଛ ବେଲ ହେଇଛି, କେମିତି କେଡ଼େ କେଡ଼େ ବେଲ ହେଇଛି।
ହଁ ବା।
ଆଚ୍ଛା, ଗୋଡ଼ ଧୋଇବା ପୋଖରୀ ଅଛି।
ଏଠି ପୋଖରୀ ଗୋଟେ ଅଛି ମନ୍ଦିର ଘରେ। ଏଠିକି ବି ପିକନିକ୍ କରିବା ପାଇଁ ଆସନ୍ତି, ପିକନିକ୍ ଟୁରିଷ୍ଟଟା ପିକନିକ୍ ବି କରିବା ପାଇଁ ଆସନ୍ତି ଏଠିକି। ଦେଖନ୍ତୁ ମନ୍ଦିରର ପୋଖରୀ ଏଇଟା। ଦେଖନ୍ତୁ ମନ୍ଦିରରେ ପଛପଟେ ଏଇଟା ପୋଖରୀ। ପୋଖରୀ ଦେଖନ୍ତୁ କେତେ ବଡ଼ ପୋଖରୀଟା, ବହୁତ ବଡ଼ ପୋଖରୀ।
ଆଦେହରେ ସେଇ ଯୋଉ ଠାକୁର ଅଛନ୍ତି ସାପ।
ହଁ, ଏଥିରେ ବି ପଦ୍ମ ଫୁଲ ଏଠି ହୁଏ।
ପୂର୍ବପୁରୁଷ ଶୁଣି ଆସିଛୁ ଆଉ। ପଦ୍ମ ଫୁଲ ପ୍ରବଳ।
ପଦ୍ମ ଫୁଲ ଏ ପୋଖରୀରେ କିନ୍ତୁ ଫୁଟେ।
ଏବେ ହେଇନି।
ଦେଖନ୍ତୁ ପୋଖରୀ।
ସୁନ୍ଦର।
ଏଥିରେ ଠାକୁର ବି ଅଛନ୍ତି ଏ ପୋଖରୀ ଭିତରେ।
ଗଣପତି ବାବା।
ଗଣପତି ବାବା ମୋରିଆ।
କେତେ ବଢିଆ ହେଇଛି।
ଜାଗର ବି ଏଠି ବହୁତ ଭିଡ଼ ହଉଥିବ ନା? ଏଠି ଠାକୁରଙ୍କର ରୋଷେଇ ଶାଳ ଏଇଟା, ରନ୍ଧାଶାଳ ଏଇଟା ଠାକୁରଙ୍କର। ଜୟ ଶିବ ଶମ୍ଭୁ। ଦେଖନ୍ତୁ। ଦେଖନ୍ତୁ ମନ୍ଦିରର ଏଇଟା ଭିତର ଦେଖିପାରୁଥିବେ।
ଧର୍ମାୟ ନମ ଜ୍ଞାନାୟ ନମ ବୈରାଗ୍ୟାୟ ନମ ରୁଦ୍ର ହେ ମହିମା ପ୍ରକାଶ କର ସର୍ବ ବ୍ୟାଧି ମୋଚନାର୍ଥେ କେନ୍ଦ୍ରଧରାୟ ନମଃ।
ଆଦି
ଆଦିଶ୍ୟ ଉତ୍ତର ଶ୍ରୀମାନ ଅଜୟ ରଶ୍ମି ବିହାର ମଙ୍ଗଳ କର ମହାପ୍ରଭୁ, ଯଜମାନ ମନବାଞ୍ଛା ପୂର୍ଣ୍ଣ କର, ସପରିବାର ସର ଆରୋଗ୍ୟ କର ମହାପ୍ରଭୁ।
ଅଜୟ ରଶ୍ମି।
ସନ୍ତାନ ପ୍ରାପ୍ତି ନିମନ୍ତେ ସମୃଦ୍ଧ ନୈବେଦ୍ୟାର୍ଥେ ଧର୍ମାୟ ନମ ଜ୍ଞାନାୟ ନମ ବୈରାଗ୍ୟାୟ ନମ ବ୍ରାହ୍ମଣେ ନମ ତତ୍ପୁରୁଷାୟ।
ଫାଇନାଲି ମନ୍ଦିରରେ ପୂଜା ସରିଗଲା। ଆମେ ନନାଙ୍କୁ ପଚାରିବୁ ମନ୍ଦିର ବିଷୟରେ, ମନ୍ଦିରରେ କ'ଣ ସବୁ ମାନେ କେମିତି କେତେ ବର୍ଷ ହେଲା ମନ୍ଦିର, କ'ଣ କେମିତି କାରୁକାର୍ଯ୍ୟ ହେଇଛି ମନ୍ଦିରରେ।
ଦେଖିବା, ଫାଙ୍କା ଥିଲେ କଥା ହେବା ଆଉ। ନନା ଟିକେ
ନନାଙ୍କୁ ଏ ବିଷୟରେ ସବୁ ପଚାରିବୁ ମନ୍ଦିର ବିଷୟରେ, ନନା ଆମକୁ ଶୁଣେଇବେ।
ଆସୁନାହାନ୍ତି।
ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ପୁରୀ ଜଗନ୍ନାଥଙ୍କ ମନ୍ଦିର ଯେଉଁ ରଜା ତିଆରି କରିଥିଲେ, ଇଏ ମନ୍ଦିର ସେଇ ରଜା ତିଆରି କରିଛନ୍ତି, ରାଜା ଚୋଡ଼ଗଙ୍ଗ ଦେବ। ଗଲା।
ଆଜ୍ଞା।
ଯେବେ ପୁରୀ ମନ୍ଦିର ହେଇଛି, ସେଇ ସମସାମୟିକ ମନ୍ଦିର ଇଏ। ଆଉ କ'ଣ ଗଲା, ଆଉ କ'ଣ ପଚାରିବେ?
ମନ୍ଦିରରେ ମାନେ କେତେ ବର୍ଷ ହେଇଗଲାଣି, ମାନେ ମିନିମମ୍ କେତେ ବର୍ଷ ଭଳିଆ ହେବ ମନ୍ଦିର?
ଏ ବାପା, ଆମେ ତ ସେ କଥା ତାଙ୍କର ମାନେ ଗଭର୍ଣ୍ଣମେଣ୍ଟ ତାଙ୍କର ଇଏ କରିଛନ୍ତି, ଆଗରେ ବୋର୍ଡ଼ ମାରିଛନ୍ତି ଯେ ଇଏ 600 ବର୍ଷର ମନ୍ଦିର ବୋଲି। କିନ୍ତୁ ଜଗନ୍ନାଥ ମନ୍ଦିର ଯଦି 600 ବର୍ଷ
ନା, ଆମେ ପଢିଲା ବେଳେ ଇତିହାସରେ ମନ୍ଦିର ବିଷୟରେ ବହୁତ କିଛି ଅଛି।
ୟାର ଅଛି, ମାଦଳା ଅଛି। ମାଦଳା ଯାଇକି କେରଳ ମ୍ୟୁଜିୟମରେ ୟା ମାଦଳା। ଇଏ ବୁଦ୍ଧନାଥଙ୍କର ଯେଉଁ ମାଦଳା, ଇଏ କେରଳ ମ୍ୟୁଜିୟମରେ ଥୁଆ ହେଇଛି। ଆମର ଏଠି ସେ ମାଦଳା।
ଏଠି ସମସ୍ତେ ଆସି ମାନସିକ କରନ୍ତି, ଜାଗରେ ବି ବହୁତ।
ମାନସିକ କରନ୍ତି, ରୋଷେଇବାସ ହୁଏ, ଖାଇ ପିଇକି ସବୁ ଲୋକ।
ସବୁଦିନ ଏଠି ମିଲ୍ ବ୍ୟବସ୍ଥା ବି ହେଉଛି?
ହଁ, ମିଲ୍ ବ୍ୟବସ୍ଥା ହେଉଛି। ଇଏ ଆଗରୁ କହିବାକୁ ପଡ଼ିବ।
ମନ୍ଦିରଟା ବହୁତ ପୁରୁଣା ମନ୍ଦିର ନୁହଁ?
ହଁ, ଏଠି ଫେମସ୍ ହେଲା କାକରା। ପୁରା କାକରା ହେଲା ଫେମସ୍। ଏବେ ଫଟୋ ଉଠେଇବ, ଏଇନେ ତିଆରି ହେବ, ଦେଖିବ, ଫଟୋ ଉଠେଇବ। ବଡ଼ ବଡ଼ ସାଇଜ କାକରା।
ଦେଖନ୍ତୁ ନନା।
ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଚାଲିଯାଇଛି, ପାର୍ଲାମେଣ୍ଟରେ ଖାଇଛନ୍ତି ଲୋକ।
ନନା ମୁହଁରୁ ତ ମନ୍ଦିର ବିଷୟରେ ଜାଣିଲେ। ନନା ବି ଏତେ କିଛିଟା ମନ୍ଦିର ବିଷୟରେ କହିପାରୁନାହାନ୍ତି, କାରଣ ଯେହେତୁ ବହୁତ ପୁରୁଣା ମତଲବ ମନ୍ଦିର, 600 ବର୍ଷ ପୁରୁଣା ମନ୍ଦିର ଇଏ। ମାନେ ପୂର୍ବପୁରୁଷ ଲୋକମାନେ ସେମାନେ ଏ ମନ୍ଦିରରେ ଯେଉଁମାନେ ପୂଜା କରୁଥିଲେ, ସେମାନେ ବି ଏ ମନ୍ଦିର ବିଷୟରେ ବହୁତ ଜାଣିଛନ୍ତି। ଯେତିକି ନନା ଜାଣିଥିଲେ ସେତିକି ଆମକୁ ଜଣେଇଲେ। ୟା ପରେ ମୁଁ ଦେଖେଇବି ମନ୍ଦିର କେତେ ବର୍ଷ ପ୍ରତିଷ୍ଠା ହେଇଛି। ସେଟା ବାହାରେ ବୋର୍ଡ଼ ମରା ହେଇଛି, ସେ ବୋର୍ଡ଼ରେ ମୁଁ ଦେଖେଇବି।
ମାନଙ୍କର 10 ଅବତାର। 10 ଅବତାରରୁ ନବମ ଅବତାର ହେଲା ବୁଦ୍ଧ ଅବତାର। କଣ ବୁଝନ୍ତି? ତେଣୁ ସେ ସେଇ ବୁଦ୍ଧ ଅବତାର ସକାଶେ ଇଏ ତାଙ୍କ ନାଁ ଦିଆହେଲା ବୁଦ୍ଧ ନାଥ। ନାଥ ମାନେ କ'ଣ? ମାନେ ଆଗରେ ଅଛନ୍ତି ତ୍ରିବେଣୀଶ୍ୱରରେ ଅଛନ୍ତି ନାଥ ସାଙ୍ଗିଆ। ବୁଦ୍ଧ ମାନେ ଯୋଗୀ।
ନାଥ।
ବୁଦ୍ଧନାଥ ହେଲେ, ଶିବ ହେଲେ କ'ଣ? ଯୋଗୀ। ତେଣୁ ତାଙ୍କ ନାଁ ଦିଆହେଲା ବୁଦ୍ଧନାଥ। ଆଉ କୋଉଠି ବି ଦେଖିବେନି ଶିବ ମନ୍ଦିର ଗାଁ ମଝିରେ ଥିବ। ଗାଁ ଏମୁଣ୍ଡେ ଥିବ, ନହେଲେ
ସେଇଟା ଆମେ ଆସିଲା ବେଳେ ଦେଖି ଦେଖି ଆସୁ, ଗାଁ ଭିତରେ ମନ୍ଦିର, କିନ୍ତୁ ଗାଁର।
ତେଣୁ ବୁଦ୍ଧ ଶାନ୍ତଶିଷ୍ଟ, ଶାନ୍ତଶିଷ୍ଟ ବୋଲି ଗାଁ ମଝିରେ ଅଛନ୍ତି। କେତେ ଅନ୍ୟାୟ ଭାବେ ତ ନ ହଉଛି, ତାକୁ ସମ୍ଭାଳିଛନ୍ତି ସିଏ। ଆଉ କ'ଣ ବୁଝିବ?
ଆଉ ସେତିକି ଜାଣିବାର ଥିଲା ବୁଦ୍ଧନାଥଙ୍କ ମନ୍ଦିର ବିଷୟରେ। ଦେଖନ୍ତୁ, ମନ୍ଦିରରେ ବହୁତ ପୁରୁଣା କୂଅ ଗୋଟେ, ଏବେ ବି ସେଠୁ ପାଣି କାଢୁଛନ୍ତି।
ଏଇଥିରୁ ଯାଇକି ରୋଷେଇ ହେଉଛି।
ଏଇ ପାଣିରୁ ବି ରୋଷେଇ ହେଉଛି। ଦେଖନ୍ତୁ, ପାଣି ବି ଦେଖାଯାଉନି ଭଲସେ। ଜୁମ୍ କରି ମୁଁ ଦେଖେଇବି ଆପଣଙ୍କୁ, ତଥାପି ବି ଦେଖାଯାଉନି।
ଖରାପ ଅଛି।
ହଁ, ଏଇ ପାଣିଟି ଦେଖନ୍ତୁ। ମୁଁ କହୁଥିଲି ବାହାରେ କିଛି ଲେଖା ହେଇଥିବ, କିନ୍ତୁ କେତେ ବର୍ଷର ମନ୍ଦିର ଲେଖା ହେଇନି। କିନ୍ତୁ ଏଇଟା ତ 2019, 2019 ବି ନୁହଁ, କିନ୍ତୁ କେତେ ବର୍ଷର ମନ୍ଦିର ଲେଖା ହେଇନି। ନନା ମୁହୂର୍ତ୍ତ ଆପଣମାନେ ଶୁଣିଲେ। ଆଉ ଏଠି କିଛି ଲେଖା ହେଇନି। ମନ୍ଦିରରେ ପୂଜାପୂଜି ସରିଗଲା, ଆମେ ଏବେ ବାହାରିଲୁ କେଉଁଠିକିରେ?
ଟିକେ ମାର୍କେଟରେ କ'ଣ ଜଳଖିଆ କରିକି ଟେଲର ପାଖକୁ ଯିବା।
ତାପରେ ଘରକୁ ପଳେଇବା। ତାପରେ ଘରକୁ ପଳେଇବା ଆଉ।
କ'ଣ ଟିକେ କିଣାକିଣି ଯିବା। ଆଉ ଆମର ଗୁପଚୁପ ଖିଆ ସରିଗଲା, ତାପରେ ଜଳଖିଆ ପତ୍ର ବି ଖାଇକି ପଳେଇ ଆସିଲୁ। ଯେହେତୁ ବହୁତ ଭିଡ଼, ବହୁତ ବ୍ୟସ୍ତ ଭିତରେ ଟିକେ ଖରା ଫରା ହେଉଛି, ଆଉ ଦେଖେଇ ପାରିଲିନି। ତାପରେ ସେ ଟେଲରରେ ତାଙ୍କର ଗୋଟେ ପ୍ୟାଣ୍ଟ ଚେନ୍ଟା, ନୂଆ ପ୍ୟାଣ୍ଟଟା ଛିଡ଼ି ଯାଇଛି, ଦେଇଥିଲୁ, ସେ ବାଗେଇ ଦେଇଛନ୍ତି। କହିଲେ 10 ମିନିଟ୍ ରୁହ, ସରିଗଲା। ବି ଟିକେ ଆମେ ଘରକୁ ଯିବୁ, ଟାଇମ୍ ବି ଅଧିକ ହେଇଗଲାଣି। ଘରେ ଗଲା ପରେ ଆପଣଙ୍କ ସହିତ ଆମେ କଥା ହେଉଛୁ। ହେଇଗଲା ପୁରା?
ହଁ, ହେଇଗଲା ବା।
ଏଥର ଖୁସି ତ? ମନ ଟିକେ ଦୁଃଖ ହେଇଗଲା, ଏତେ ଭଲ ପ୍ୟାଣ୍ଟଟା ଖରାପ ହେଇଗଲା। ଯାହା ହଉ ହେଇଗଲା। ଆଉ ଓ କି ଖରା!
ଚଲା।
ଆସିକି ଜଗନ୍ନାଥପୁର ଗାଁରେ ପହଞ୍ଚିଗଲେ। ମୁଁ ଗାଡ଼ିଟା ପାର୍କିଂ କରୁଥିଲି। ବଡ଼ ମାର୍କେଟ ଅଛି ତ। ଡିକିରେ କ'ଣ ରଖିଥିଲ ବା ଭୋଗ ହେରିକା ବାହାର କରିନ। ଆସିକି ପହଞ୍ଚିଗଲି। ସବୁ ଜିନିଷପତ୍ର ବାହାର କରିବାକୁ ସେ ଭୋଗ ଭୁଲି ଦେଇକି ପଳେଇ ଯାଉଛନ୍ତି ପ୍ୟାଣ୍ଟ ସାର୍ଟ ନେଇକି। କ'ଣ ମୋ ବୋଉ ରୋଷେଇବାସ କଥା, ଆମେ ତ ପେଟ ପେଟ ଖାଇଦେଇକି ଆସିଛୁ, ଜଳଖିଆ ଥିଲା। ଗାଡ଼ି ଚାବିଟା କୁଆଡ଼େ ଗଲା ସବୁ?
ମନ୍ଦିରରୁ ଆସିକି ଖାଇବା ପିଇବା ନାହିଁ, ବସିଗଲା ଟେଲର ଧରିକି। ଦେଖନ୍ତୁ ଚଗୁ ମ୍ୟାଡ଼ାମ ଟେଲର ଧରି ବସିଯାଇକି ଦାନ୍ତ ଫାନ୍ତ କାମୁଡ଼ି ପୁରା ଚଲଉଛି।
ମୋଟା ପ୍ୟାଣ୍ଟଟା ମେସିନ୍ ରହିଗଲାଣି 6 ମାସ ହେଲାଣି, ବେଶୀ।
ବର୍ଷେ।
6 ମାସ କ'ଣ ଚଲେଇଥିଲି ବୋଧେ। ନୂଆ ମେସିନ୍ଟା ଥୋଇ ଦେଇକି ଯେହେତୁ ଯାଇଥିଲି, ଆସିଲା ବେଳକୁ ପୁରା ଧୂଳି ଧୂଳା ଘୋଡ଼େଇକି ଯାଇଥିଲି। ତାକୁ ସଫା କଲି, ତେଲ ଦେଲି, ଚାଲୁନି, ଘୋଟ ଘୋଟ ହେଇକି ସବୁ ସଜାଡ଼ିଲି। ତାପରେ ତାଙ୍କରି ପ୍ୟାଣ୍ଟଟା ଫାଷ୍ଟ ଅନୁକୂଳ କଲି।
ଟେଲର ଫେଲର କୋଚିଂ ଦଉଛୁ ନା?
ହଁ, 5ଟା ମେସିନ୍ ଅଛି ବା। ମୁଁ ତ ପଳେଇଲି ବାହାରେ, ପିଲା ଆଉ ଆସୁନାହାନ୍ତି।
5ଟା।
ଆଉ ଗୋଟେ ପିଲା 3000 ଟଙ୍କା ଶିଖେଇଦେବି।
ଜଣେ ଶିଖୁଥିଲା ବସିକି ଗଡୁଛି।
ଇଏ ହେଉଛି ମାଗଣା ପାଟିଆର ଇଏ ସେଥିପାଇଁ।
ନା ନା, ଇଏ ମୋ ଶାଳୀ।
ସେ ପଡ଼ୋଶୀ ଘର ଶାଳୀ ବା। ଟ୍ରେନିଂ ନେବାକୁ ଆଇଥିଲା, କହିଲା ମୁଁ 5000 ପଇସା ଦେବି, ମୋତେ ଶିଖେଇ ଦିଅ।
ଇଏ ଚଗୁର ଭଉଣୀ, ଏକୁ ଦେଖ, ବେଇମାନଟା, ଭଉଣୀ ପାଖରୁ ପଇସା ନଉଛି।
ଇଏ ହେଇଗଲା ତମର?
ହଁ।
30 ଟଙ୍କା ଆଣ।
ହଁ, ଟୋଟାଲି ଦେବିନି। ଇଚ୍ଛା ହବ ସିଲେଇ କର, ନହେଲେ ନାହିଁ।
ମାଗଣା ଖାଇ।
ଆଉ କ'ଣ ସିଲେଇ କରିବି?
ତମର ଆଉ ଗୋଟେ ହାଫ୍ ପ୍ୟାଣ୍ଟ ଅଛି।
ତୋର?
ଇଏଟା ମୋର ବ୍ଲାଉଜ ତିନିଟା ହବ।
କୋଉଟା? ଏଗୁଡ଼ା ସବୁ ସେ ଆଜି ସିଲେଇ କରିବ।
ଏ ତ ସବୁ ଲୁଜ୍ ମାନେ ସବୁ ନୂଆ ବ୍ଲାଉଜ।
କାହିଁକିନା ହାତରେ ଟାଇମ୍ ନାହିଁ, ପୁଣି ପଳେଇ ଯିବୁ।
ଏତକ ଆହୁରି ସେପଟେ ଅଛି ବ୍ଲାଉଜ, ଅରେଞ୍ଜ କଲର ଗୋଟେ ମେଞ୍ଚେ ଅଛି। ଆକୁ ନୂଆ ନୂଆ ତ କରିଦିଏ।
ଦିଆହବ।
କାହାକୁ?
ଆନିକି।
ଗୋଟେ ସିଲେଇ କରୁଛି, ମୋତେ ଶାଳୀ ଭିଣେଇ ସିଲେଇ କରିଦେଉନାହାନ୍ତି, ମାନେ ମୁଣ୍ଡ ଖରାପ କରିସାରିଲଣି। ସେ ଆନି ଆନି ତୁ ଯା, ତତେ ସେ ହଇରାଣ କରି ମୋତେ ସିଲେଇ କରିଦେବେନି। ଦେଖନ୍ତୁ, ମାନେ ଦି ଜଣ ନାଟକ ବାଜି।
ତତେ କ'ଣ କହିଲା?
କାଳି। ସେ ମତେ କାଳି କହୁଛି, ମାନେ ମୋ ସ୍ୱାମୀ କଣ ଛାଡ଼ିବେ? ଏ ପଇସା
ହଁ, ତୁ।
କହ, ତୁ କହ, ମୁଁ କାଳି କହ। ନିଜେ ମାନିଲା ନାଇଁ ମୁଁ କାଳି।
ଭୁଲ ହେଇଛି, କହ, ଭୁଲ ହେଇଛି।
ନହେଲେ ହିଁ ଜଣା।
କହ, ଭୁଲ ହେଇଛି, କହ, କହ, ଭୁଲ ହେଇଛି। ନ କଲେ ଫୋଡ଼ିଦେବି। ଗାଈ ଫୁଟା, ଗାଈକି ଯେମିତି ଫୋଡ଼ନ୍ତି ସେଭଳିଆ ଫୋଡ଼ିଦେବି। କହ, କହ, ଭୁଲ ହେଇଛି, କହ, ଭୁଲ ହେଇଛି, କହ, କହ, ଭୁଲ ହେଇଛି, କହ।
ଭୁଲ ତ କରିଦେଇଛି ମୁଁ।
ଆଁ? କହ, ଭୁଲ ହେଇଛି, କହ। ନ କହିଲେ ମୁଁ ହକା ଫୋଡ଼ିଦେବି। କହ।
କହ, ମୋର ଭୁଲ ହେଇଛି, ମୁଁ ଆଉ କହିବିନି।
କହ, ଭୁଲ ହେଇଛି, କହ। ଯିବ ଇଚ୍ଛା। କହ, କହ, କହ। କହ, ଗୁଆ ଖାଉଛି।
ଗୁଅ ଖାଉଛି, ନାକ ଘଷୁଛି।
କହ, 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 କହ।
କାଳି, ତୁ କୋଉ ପାରିକି ଯିବୁ? ମନ୍ଦିରରେ ଶୁଭ ମନାସିବୁ।
ଶୁଭ ମନାସିବି। ତୋ ପାଇଁ ଗୋଟେ ଗୀତ ହଉଛି, ଗୋରି ଲୋ ଗୋରି ତୁ ସେ ପାରିକି ଯିବୁ, ସେ ପାରିର ମନ୍ଦିରରେ କଣ ମନାସିବୁ।
ଆଫ୍ରିକାର ବାହା ପାଇଁ ନାଚିବ ମାଗିବ ଆଉ।
ଆନି ମତେ ସବୁବେଳେ କହୁଛି କାଳି।
ଏ, ବଜ ବଜ ଜଲ୍ଦି କର, ନହେଲେ ଫୋଡ଼ିଦେବି।
କୁହ ଟିକେ। ମୁଁ ତାକୁ କହୁଛି କାଳି। ଦୟାକରି ଆପଣମାନେ ଟିକେ ଦେଖିକି କୁହନ୍ତୁ, ସେ ଆମେ ଦି ଭଉଣୀ ଭିତରୁ କିଏ କଳା କିଏ ଗୋରା।
ଆ ଚାଲିଆ।
ଏଠିକା।
ଚାଲିଆ।
ଏଠିକା।
ହଁ, ଛିଡ଼ା।
ଆସିଲା କି ପୁରା ଇସି ପୁରା ଗୋରା ହବ ବୋଲି ପୁରା ଇଏ ଏ ପାଖ କିଏ ଗୋରା କିଏ କଳା।
ଦେଖନ୍ତୁ।
ଆ ଲାଇଟଟା ପନି, ଏପଟକୁ ଆସୁନ, ଏପଟକୁ ଆସ। ଦେଖିବା।
କମେଣ୍ଟ ମାଧ୍ୟମରେ କମେଣ୍ଟ ଜଣେଇବେ।
ସବୁବେଳେ ମତେ ଖାଲି କହୁଛି ତୁ କାଳିଟା।
ଇଏ ତ ଅଲରେଡି ବାହା ହେଇଯାଇଛି ମତେ, ଆଉ ସିଏ ବାକି ଅଛି, କେବଳ ଆଫ୍ରିକାର ବାହା ହବ।
ସମସ୍ତେ କମେଣ୍ଟ ଦେବେ କାଳି, ତାହେଲେ ମଝିନାଙ୍କୁ ବାହା ହେଇକି ରହିଯିବି।
ଆଉ ମୋ ଦରକାର ନାହିଁ। ଭୋକ ଲାଗିଲାଣି, ସିଏ ଉଠିବ କେତେବେଳେ, ଖାଇବାକୁ ଦବ କେତେବେଳେ, ତା ସିଲେଇ ସଇଲେ
ମୁଁ ଡାକୁ, ତମେ ଶୁଣ। ଚାଲ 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 ବୋଉ, ଚାଲ, ଭାତ ବଡ଼ା ବଡ଼ି କଲି, ଚାଲ ଯାଉ।
ସିଲେଇ ସାରି ସାରିଲା ପରେ
ଏଇ ଗୋଟେ ବ୍ଲାଉଜ ସଇଲା ସଇଲା।